ଆମେ ଦି ଜଣ ଯାକ ବହୁତ ଫୁଡି। ସେଥିପାଇଁ ବାହାଘର ପରେ ଫିଗରକୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଗଲା। ପ୍ରେଗନେନ୍ସି ପରେ ତ ତାଠୁ ଅଧିକା କଷ୍ଟ। ପ୍ରେଗନେନ୍ସି ଟାଇମ୍ରେ ମୁଁ 9 କେଜି ଖଣ୍ଡେ ଓଜନ ବଢ଼ିଥିଲି ଆଉ ମୋର ବେବି ହେବା ପରେ ବି ସେ ୱେଟ୍ ଗେନ୍ଟା କ୍ଲିୟରଲି ଭିଜିବଲ୍ ଥିଲା। ଫିଡିଂ ଟାଇମ୍ରେ କ'ଣ କି ଆପଣ ଷ୍ଟ୍ରିକ୍ଟ ଡାଇଟ୍ ଫଲୋ କରିପାରିବେନି। ସେଥିପାଇଁ କି ମୋର କ୍ରେଭିଂସ୍ ଆଉ ଅନହେଲ୍ଦି ହ୍ୟାବିଟ୍କୁ ମ୍ୟାନେଜ୍ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଇଥିଲା।
ସେଇ ଟାଇମ୍ରେ ମୁଁ ଡିସ୍କଭର କଲି ପ୍ଲିକ୍ସ ACV।
ଏଇଟା ଫିଡିଂ ମା ମାନଙ୍କ ପାଇଁ ବି ସେଫ୍ ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ବାହାରିଲା।
ସବୁଦିନ ସକାଳେ ମୁଁ ଗୋଟେ ନେବା ଷ୍ଟାର୍ଟ କଲି, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଟାବଲେଟ୍ ଡିଜଲ୍ଭ କରିକି ଆଣ୍ଡ ଖାଇବାର ଅଧଘଣ୍ଟା ଆଗରୁ। ଇଭେନ୍ ମୁଁ ଡିନର ଟାଇମ୍ରେ ବି ଆକୁ ଆଡ଼୍ କଲି ମୋର ରୁଟିନ୍ରେ। ଆଣ୍ଡ 15 ଦିନ ଭିତରେ ହିଁ ମୋତେ ଫିଲ୍ ହେଲା କି ମୋର ଏନର୍ଜି ଲେଭେଲ୍ ନା ବହୁତ ବଢ଼ିଯାଇଛି ଆଣ୍ଡ କ୍ରେଭିଂସ୍ ପୁରା କଣ୍ଟ୍ରୋଲରେ ପଳେଇ ଆସିଛି। ଆଉ ମୋତେ ଟାଇଟ୍ ହେଉଥିବା ଡ୍ରେସ୍ ସବୁ ବି ଧୀରେ ଧୀରେ ଢିଲା ହେବାରେ ଲାଗିଥିଲା। 30 ଦିନ ପରେ ମୁଁ ଦେଖିଲି କି ୱାର୍କଆଉଟ୍ କରିବା ପରେ ମୁଁ ଯେଉଁ ଥକି ପଡ଼ୁଥିଲି, ଆଉ ଥକିଲି ନାହିଁ। ମାନେ ଇଣ୍ଟେନ୍ସିଫାଇ କଲି ମୁଁ ମୋର ୱାର୍କଆଉଟ୍ ରୁଟିନ୍କୁ। ତା ସହିତ ମୋତେ ନା ବହୁତ ହି ଷ୍ଟ୍ରଙ୍ଗ ଆଉ ଫିଟ୍ ବି ଫିଲ୍ ହେଲା। ଏଇ 30 ଦିନ ଚ୍ୟାଲେଞ୍ଜ ନେଇକି ମୁଁ ପୁରାପୁରି 2 ଇଞ୍ଚ ଲସ୍ କରିଛି। ଆପଣମାନେ ବି ଯଦି ବାହାଘର ପରେ କି ପ୍ରେଗନେନ୍ସି ପରେ ନିଜର ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିକ୍ସ ACVର ଏଇ 30 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତୁ। ପ୍ରଡକ୍ଟ ଟ୍ୟାଗ୍ ଅଛି, check it out.